ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ର ଉଡାଣ। ଏ ସମାଜରେ ନାରୀକୁ ଉଡ଼ିବାକୁ ତ ଦିଆ ହୁଏ। ସଭିଏଁ କୁହନ୍ତି ଉଡ଼, କିନ୍ତୁ ପର କଟା ସାରିଥାଏ। ପର କାଟିଲା ପରେ ହିଁ ତାକୁ ଉଡ଼ିବାର ସୁଯୋଗ ଦିଆଯାଏ। ଆକାଶକୁ ଛୁଇଁବାକୁ ସୁଯୋଗ ମିଳେ, କିନ୍ତୁ କ'ଣ କେବେ ତାହା ସମ୍ଭବ ହେଇପାରେ? ମଧ୍ୟବିତ୍ତ ପରିବାରର ଝିଅ ସ୍ୱପ୍ନା। ବାପା ମାଆଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ପୁଅ ଠାରୁ ଝିଅ ଅଧିକ ଭଲ ପଢ଼େ। ମା ବାପା ଝିଅର ପଢ଼ାରେ ଭାରି ଖୁସି ହୁଅନ୍ତି। ପୁଅ ଝିଅ ଭଳି ହେବାକୁ କହନ୍ତି। ହେଲେ ଝିଅର ଭଲ ପଢ଼ିବାର ଅଧିକାର ଅଛି, ହେଲେ କେବଳ ଗ୍ରାଜୁଏସନ୍ ଯାଏଁ ହିଁ ପଢ଼ିବ। ଝିଅ ପିଲାଟା ଏତେ ଅଧିକ କାହିଁକି ପଢ଼ିବ? କ'ଣ ଦରକାର ତା ପାଠ? ଗ୍ରାଜୁଏସନ୍ ସରିଲା ମାନେ ଶିକ୍ଷିତ ହେଇଗଲା ଝିଅ। ଆଜିର ସମାଜର ନିଶ୍ଚୟ ସତ୍ୟ। ସ୍ୱପ୍ନର ଛୁଆବେଳୁ ନାଚିବାର ଇଚ୍ଛା ଥିଲା। ତାକୁ ନାଚିବାକୁ ମନା କରାହୁଏ, କୁଆଡ଼େ ପାଠ ପଢ଼ାରେ ବାଧା ଉପୁଜିବ। ଯେଉଁଠି ସ୍କୁଲ ଫଙ୍କସନ୍ କି କ'ଣ ହୁଏ, ନାଚ ଦେଖେ ସେ, ତା ମନରେ ଗୋଟିଏ ଅଲଗା କମ୍ପନ ସୃଷ୍ଟି ହୁଏ। କଳା କେବେ ଲୁଚି ରହେନି, କିନ୍ତୁ ହଁ, କଳାର ତଣ୍ଟି ଚିପା ଅବଶ୍ୟ ହେଇପାରେ। ସେତେବେଳେ ସାହି ପଡ଼ିଶା ନାଚବାଲି ହେବ। ସେତେବେଳେ ନିଜ ବାପା ମା' ବି ସମସ୍ତଙ୍କ କଥା ବିରୁଦ୍ଧରେ କଲୋନୀ ସାହି ପଡ଼ିଶାଙ୍କୁ ଓଲଟି ବିରୋଧ ହେଲା ସ୍ୱପ୍ନାର ନୃତ୍ୟ କଳାର। 10 ବର୍ଷର ଝିଅ, ସେ କ'ଣ ବା ଜାଣିଛି, କାହାକୁ କ'ଣ ବା କହିବ? କିନ୍ତୁ ଅବଶୋଷ ରହିଗଲା ଚିରଦିନ ପାଇଁ। ଯେଉଁ କୁହନ୍ତି ଡର ଆସେ ଷ୍ଟେଜ୍ ଉପରକୁ ଗଲେ, ତା ଭିତରେ ସେଇଟା ବଢ଼ିବାକୁ ଲାଗିଲା। କିନ୍ତୁ ପାଠରେ ଭଲ ଥିଲା ସ୍ୱପ୍ନା। ଭାଷଣ ଆଦି ଦେବାରେ କେଉଁ ଗୁଣରେ କମି ନଥିଲା ତାର। ଧୀରେ ସେ ଆକୃଷ୍ଟ ହେଲା ଉଡ଼ାଜାହାଜରେ ଉଡ଼ିବାକୁ। ଯେତେ ତାର ଲକ୍ଷ୍ୟ କ'ଣ ତାକୁ ପଚରା ହେଲା, ସେତେବେଳେ ସେ କହିଲା, ମୁଁ ପାଇଲଟ୍ ହେବି। ସବୁ ପିଲା କ୍ଲାସ୍ରେ ହସିଥିଲେ। ତୁ ପୁଣି ଝିଅଟେ, ପାଇଲଟ୍? ତା ସାଙ୍ଗ କହିଲା, ହଁ, ତୋତେ ତ ଘର ଲୋକ ସାଇକେଲଟେ ଚଳାଇବାକୁ ଦେଉନାହାନ୍ତି, ତୁ ସେତିକି ବି ଠିକ୍ ସେ ଜାଣିନୁ, ଆଉ କହିଲା ନା କ'ଣ ପାଇଲଟ୍ ହେବ। ସେଠି ବସିଥିବା ମ୍ୟାଡ଼ାମ୍ ଜଣକ ପାଟି କଲେ ସମସ୍ତଙ୍କ ବ୍ୟବହାରରେ। ସ୍ୱପ୍ନା ଦିନେ ନିଶ୍ଚୟ ପାଇଲଟ୍ ହେବ। ସ୍ୱପ୍ନାର ସ୍ୱପ୍ନ କିନ୍ତୁ ଭାଙ୍ଗି ଯାଇଥିଲା। ଭାବୁଥିଲା, ସତେ ତ ପାଇଲଟ୍ ହେବି, କ'ଣ ସାଇକେଲଟା ତ ଦିଅନ୍ତିନି ଘରେ। ଆଜି ଯାଇ ଘରେ ପଚାରିବି। ସ୍ୱପ୍ନା: ମା, ମା, ମୋତେ ସାଇକେଲ କାହିଁ ଦେଉନ ତମେ? ଭାଇ ତ ନେଇଯାଉଛି, ମୁଁ କାହିଁ ସବୁଦିନ ସାଙ୍ଗମାନଙ୍କ ସହ ଚାଲି ଚାଲି ଯିବି, ନହେଲେ ତାଙ୍କ ସହ ବସିକି ଯିବି? ମା: ମାରେ, ତୋ ଭାଇ ପରା ପୁଅ, ତାର ସିନା ସାଇକେଲ ଆବଶ୍ୟକ। ସେ ଯୁଆଡ଼େ ଯିବ କି ବାହାରକୁ ସଉଦା ଆଣିବା ସାଇକେଲରେ ଆଣିବ, ହେଲେ ତୁ ଏକା କୁଆଡ଼େ ଯିବୁ? ବାପା ଭାଇ ତ ଅଛନ୍ତି, ତୋତେ ସାଥିରେ ନେଇକି ଯିବେ, ପୁଣି ନେଇ ଆସିବେ। ଆଉ ଶାଶୁଘରେ ସ୍ୱାମୀ, ଆଉ ତୋର ସାଇକେଲ କେତେବେଳେ ଦରକାର ହେବ ଯେ? ଆଉ ଯଦି ସାଇକେଲ ଶିଖି ପଡ଼ିଯିବୁ, ତେବେ କେଉଁଠି ଯଦି ମାତ୍ରକେ ଚିହ୍ନ ରହିଲା, ତେବେ ଆଉ କିଏ ବାହା ହେବ? ଆଉ ଯୁଆଡ଼େ ପିକନିକ୍ କି ସାଙ୍ଗଙ୍କ ସହ କୁଆଡ଼େ ବୁଲିବାକୁ ବାହାରେ, ବିରୋଧ କରାହୁଏ। ସ୍ୱପ୍ନ କୁହାଯାଏ, ଶାଶୁଘରେ ସ୍ୱାମୀ ସହ ବୁଲିବୁ, ଏବେ ଏବେ ନୁହଁ। ଏସବୁ ଶୁଣି ସ୍ୱପ୍ନା ଚାଲିଗଲା ଛାତ ଉପରକୁ। ଦେଖିଲା ନୀଳ ଆକାଶକୁ। ଭାବୁଥିଲା, କ'ଣ ଝିଅର ଜନ୍ମ କେବଳ ବାହା ହେବା ପାଇଁ? ଏ ନୀଳ ଆକାଶରେ ଉଡ଼ିବାକୁ ସମସ୍ତେ କୁହନ୍ତି, କିନ୍ତୁ କେବେ? ଉତ୍ତର, ବାହାଘର ପରେ। ବାହାଘର ତ ଗୋଡ଼ରେ ବନ୍ଧାଯାଏ ପିଞ୍ଜରେ, ସେଠି ଉଡ଼ିବ କ'ଣ? ସେଠି ପର ତ ଆଗରୁ କଟା ସାରିଥାଏ। ଯେଉଁଠି ନିଜ ଘର ଲୋକ ଝିଅର ସ୍ୱପ୍ନ ପାଇଁ ସାହି ପଡ଼ିଶା ସହ ଲଢ଼ୁନାହାନ୍ତି, ସେଠି ଆଉ କ'ଣ ବା ଆଶା କରିବି ମୁଁ କାହାଠାରୁ ବି? ଛାଡ଼, ଖୋଲା ଆକାଶ ବୋଧେ ଭାଗ୍ୟରେ ନାହିଁ ମୋର। ଏମିତି ସମୟ ବିତି ଚାଲିଥାଏ। ଘର ଲୋକ ସବୁବେଳେ ପାଠ ପଢ଼ିବାକୁ କହନ୍ତି, ହେଲେ କାହିଁକି ଚାକିରି ତ କରିବିନି, ନିଜ ଟ୍ୟାଲେଣ୍ଟ ଦେଖାଇ ପାରିବିନି କାହା ପାଖରେ, ତାହେଲେ ଏତେ ପ୍ରେସର କ'ଣ ପାଇଁ ଦିଅନ୍ତି? ସମ୍ଭବ ସେତିକି ପଢ଼ିବି, ଏମିତି ସ୍ୱପ୍ନ ଭାବେ। କିନ୍ତୁ ସେ ବହୁତ ଭଲ ପଢ଼େ। ସେ ସବୁଦିନ କଲେଜ ଯାଏ ପଢ଼ିବାକୁ, କିନ୍ତୁ ସାହି ପଡ଼ିଶା କୁହନ୍ତି, କଲେଜ ସବୁଦିନ ଯାଏ, କ'ଣ ବୋଧେ ଚକ୍କର ଚାଲିଛି ଆଉ। କିନ୍ତୁ ଏହା ବୁଝନ୍ତିନି ତା ଲକ୍ଷ୍ୟ ପାଠରେ। ଘରେ ବି ସବୁ ଶୁଣି ଚୁପ୍ ରୁହନ୍ତି। ଏମିତି ସରିଗଲା ଗ୍ରାଜୁଏସନ୍। ଚାଲିବା ତର୍ଜମା ବାହାଘର ପାଇଁ। ଆଗକୁ ପଢ଼ିବାକୁ କହିଲାରୁ ସମସ୍ତେ କହିଲେ, ଏବେ ପାଠ ପଢ଼ା କ'ଣ କରିବୁ, ପୁଣି ସେଇଭଳି ଜୋଇଁ ଖୋଜିବାକୁ ପଡ଼ିବ, ସେ ଅଧିକ ଡିମାଣ୍ଡ ନେବ। ତେଣୁ ଗ୍ରାଜୁଏସନ୍ ଯାଏ ଶିକ୍ଷିତ କରାଇବା କୁଆଡ଼େ କର୍ତ୍ତବ୍ୟ ଘର ଲୋକଙ୍କର। ପୁଣି ଝିଅ ଯଦି ବେଶୀ ପାଠ ପଢ଼ିବ, ତେବେ ପୁଅକୁ ଖାତିର କରିବ ନାହିଁ। ପ୍ରକୃତ ସତ୍ୟ ହେଲା, ଶିକ୍ଷା ମଣିଷକୁ ସଂସ୍କାର ଶିଖାଏ, ନମ୍ର କରେ। ଯେଉଁ ଶିକ୍ଷା କାହାକୁ ଖାତିର କରେନି, ସେ କି ଶିକ୍ଷା? ଯାହାକୁ ଯେତେ ବୁଝେଇଲେ ବି ଏ ସମାଜ ବଦଳିବନି। ତେଣୁ ଗ୍ରାଜୁଏସନ୍ ପରେ ପାଠରେ ବେଡ଼ି ଚାଲିଲା ସ୍ୱପ୍ନାର। ବାହାଘର ଖୋଜା ହେଲା। ସେଇଭଳି ଏକ ମଧ୍ୟବର୍ତ୍ତୀ ପରିବାରରେ ପ୍ରକାଶଙ୍କ ସହ ବାହାଘର ହେଲା। ପ୍ରକାଶ ଜଣେ ଶିକ୍ଷିତ ଆଉ ଭଦ୍ର ମଣିଷ ଥିଲେ। 20 ବର୍ଷ ବୟସରେ ବାହା ହେଇଥିଲା ସ୍ୱପ୍ନା। ଆଉ ଘର ଲୋକଙ୍କ କଥା, ଶାଶୁ ଶ୍ୱଶୁର, ଜେଜେମା ଆଦିଙ୍କ କଥା ଅନୁଯାୟୀ 21 ବର୍ଷ ବେଳକୁ ଛୁଆଟିଏ ହେଇସାରିଥିଲା। ବେଳେବେଳେ ଭାବେ ସ୍ୱପ୍ନା କ'ଣ ମା କୁହେ ଶାଶୁଘରେ ବୁଲିବି। କ'ଣ ଏ ଜଞ୍ଜାଳ ଭିତରେ ଏତେ ବଡ଼ ଫ୍ୟାମିଲି, ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା ପୁଣି। ସାତ ଜନ୍ମର ସାଥୀ ପ୍ରକାଶ ସ୍ୱପ୍ନରେ ଏମିତି ଚୁପଚାପ ହେଇ ରହିବାର ଲକ୍ଷ୍ୟ କରନ୍ତି। ତେବେ ଥରେ ପଚାରିଲେ, ସ୍ୱପ୍ନକୁ ଯିଏ କ'ଣ ପାଇଁ ସେ ମନ ଦୁଃଖରେ ବସେ ବେଳେବେଳେ। ସ୍ୱପ୍ନ ପ୍ରକାଶକୁ ସବୁ କଥା କହିଲା। ପ୍ରକାଶ ଉଠି ସେ ଚାଲିଗଲେ ନିଜ ରୁମ୍କୁ। ଛୁଆ ଏତେ 3 ବର୍ଷର ହେଲାଣି। ତେଣୁ ପ୍ରକାଶ କହିଲେ, ସ୍ୱପ୍ନ, ଗୋଟେ କଥା ରଖିବ ମୋର? ମୁଁ ଚାହେଁ ତୁମକୁ ଖୋଲା ଆକାଶରେ ଦେବାକୁ, ଯେଉଁଥିରେ ତୁମେ ମନ ଖୋଲି ଉଡ଼ିବ। ହେଲେ ତୁମେ ନିଜକୁ କାହିଁ ଏତେ ଚାରି କାନ୍ଥରେ ବାନ୍ଧିବାକୁ ଚାହୁଁଛ? ଏ ସମାଜରେ ଖୁସିରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ହୁଏ। ଲୋକଙ୍କ କଥାକୁ ଶୁଣି ବଞ୍ଚାଯାଇପାରେ ନାହିଁ। ସ୍ୱପ୍ନା, ତମେ ଝିଅ ସହ ଡ୍ୟାନ୍ସ କ୍ଲାସ୍କୁ ଯିବ ଆଜିଠାରୁ। ମୁଁ ସବୁ ବୁଝେଇଦେବି। ଘର କଥା ସବୁ ମୁଁ ବୁଝିବି। ତମେ ଯାଅ ସ୍ୱପ୍ନା, ମୁଁ ଉଡ଼ ତୁମ ସ୍ୱପ୍ନର ଦୁନିଆରେ। ସ୍ୱପ୍ନା, ଦେଖ ପ୍ରକାଶ, ସବୁର ଗୋଟେ ସମୟ ସୀମା ଥାଏ। ମୁଁ ଯେବେ ଚାହୁଁଥିଲି କିଛି କରିପାରିଲିନି। ଏବେ ନିଜ କର୍ତ୍ତବ୍ୟରୁ ଓହରି କେମିତି ଚାଲିଯିବି କୁହ? ପ୍ରକାଶ କିଛି ଶୁଣିଲେ ନାହିଁ। କହିଲେ, ତମେ ମୋ ସ୍ତ୍ରୀ କି ନାଇଁ ଘରର ଲୋକଙ୍କୁ ବୁଝେଇବା ଦାୟିତ୍ୱ ମୋର। ତମେ ଏତେ ବଡ଼ ପାଇଲଟ ପରୀକ୍ଷା ପାଇଁ ଆଉ ଡ୍ୟାନ୍ସ କ୍ଲାସ୍ ଯାଅ, ସେଠି ସନ୍ତୁଷ୍ଟ ମିଳିବ। ଆଉ ପଢ଼ାପଢ଼ି କରି ତମେ ତମ ପାଇଲଟ ହେବାର ସ୍ୱପ୍ନ ନିଶ୍ଚୟ ପୂରା କରିବ। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା ସ୍ୱପ୍ନ ପ୍ରକାଶକୁ। ସତରେ ଏତେ ଭଲସେ କେମିତି ତାଙ୍କୁ ବୁଝେଇଥାନ୍ତି ବୋଲି ଭାବୁଥିଲେ ସେ। ସେପଟେ ପ୍ରକାଶ କୃଷ୍ଣଙ୍କ ପରି ସାଥୀଟିଏ ସାଜିଥାନ୍ତି ସ୍ୱପ୍ନର, ଆଉ ଅନ୍ୟପଟେ ଘର ଲୋକଙ୍କୁ ବୁଝେଇବାରେ ବ୍ୟସ୍ତ ଥାନ୍ତି ସେ। ୟା ଭିତରେ 2 ବର୍ଷ ବିତିଗଲାଣି। ଝିଅ ବି 5 ବର୍ଷର। ଝିଅ ଅନନ୍ୟା ସହ ସ୍ୱପ୍ନ ଡ୍ୟାନ୍ସ କ୍ଲାସ୍ ଯାଉଛି। 2 ବର୍ଷ ବିତିଗଲାଣି ଘରେ ମନେଇବାକୁ ପ୍ରକାଶକୁ। ପୁଅର ଜିଦ୍ ଆଉ ଖୁସି ଆଗରେ ହାର ମାନିଲେ ଘର ଲୋକ। ସ୍ୱପ୍ନକୁ ପରୀକ୍ଷା ଦେବାକୁ କହିଲେ ପାଇଲଟ ପାଇଁ। ତେଣୁ ତା ଖୁସି କହିଲେ ନ ସରେ। ସତରେ ତାକୁ ଉଡ଼ିବାକୁ ପର ଦିଆହେଇଛି ଭାବେ ସେ ବହୁତ ଖୁସି ହେଉଥାଏ। ପ୍ରକାଶକୁ ବହୁତ ଭଲ ପାଏ ସେ, ଆଉ ପ୍ରକାଶ ବି ତାକୁ। ସେଥିପାଇଁ ତ ପ୍ରେମର ଶକ୍ତି ଆଜି କାମ ଆସିଛି। ଶେଷରେ ଘରେ ବାପା ବୋଉ ବି ରାଜି। ଝିଅ ବି ଏତେ ବଡ଼ ହେଲାଣି, ତେଣୁ ଚିନ୍ତା ନାହିଁ। ପରୀକ୍ଷା ପରେ ଟପ୍ କଲା ସ୍ୱପ୍ନ, ଆଉ ସେଥିପାଇଁ ତାକୁ ନିଜ ସହର ପାଖରେ ଥିବା ଟ୍ରେନିଂ ସେଣ୍ଟରରେ 4 ବର୍ଷ ପାଇଁ ଟ୍ରେନିଂ ଦିଆଯିବ ବୋଲି ସ୍ଥିର ହେଲା। ସ୍ୱପ୍ନ ବିଶ୍ୱାସ କରିପାରୁନଥିଲା କି ସବି ସତ ଥିଲା ଏସବୁ ସ୍ୱପ୍ନ। ଦିନେ ସାଇକେଲ ଚଲେଇ ନଥିବା ପିଲା ଏବେ ଟ୍ରେନିଂ ନେଇ ପ୍ଲେନ୍ ଉଡ଼େଇବ। ତା ପାଇଁ ଆଉ ଗୋଟେ ଜନ୍ମ ପରି ଥିଲା ଏସବୁ। 4 ବର୍ଷ ବିତିଗଲା, ଟ୍ରେନିଂ ଶେଷ। ଆଜି ସେ ତା ଜୀବନର ପ୍ରଥମ ଯାତ୍ରୀ ପ୍ଲେନ୍ ଉଡ଼େଇବ। ସେଥିପାଇଁ ଘର ଲୋକ ସମସ୍ତେ ଆସି ବସିଛନ୍ତି। ପୁଣି ପ୍ରକାଶ ବି ତାକୁ ସାହସ ଦେଉଥାନ୍ତି। ସ୍ୱପ୍ନ ବସି ଭାବୁଥାଏ, ସତରେ ଏ ଉଡ଼ାଣ କ'ଣ ପ୍ରେମ ର ଉଡାଣ? ଯେଉଁ ପ୍ରେମର ଶକ୍ତି ବଳରେ ଆଜି ଏ ସ୍ଥାନରେ ଉପନୀତ। ଦିନେ ସାଇକେଲ ବି ଚଢ଼ି ନଥିବା ପିଲା ଆଜି ପ୍ରକାଶଙ୍କ ପ୍ରେମରେ ପ୍ଲେନ୍ ଉଡ଼େଇବ। ସବୁ ତାଙ୍କ ପ୍ରେମ ଯୋଗୁଁ ହେଇଛି। ସେ ମୋ ଭିତରେ ଯେଉଁ ସାହସ ସଞ୍ଚୟ କରିଛନ୍ତି, ଦୁନିଆର କଥାକୁ ଘୃଣ୍ୟ କରି ସେ ଅନୁଭବ ସବୁଠୁ ନିଆରା। ସବୁବେଳେ କୁହନ୍ତି ପ୍ରକାଶ ଯେ ଲୋକ କା କାମ ହେ କେହନା, କୁଛ ଲୋକ କହେଙ୍ଗେ। ଆଜି ସେଥିପାଇଁ ସେ ଜାଗାରେ ବସିପାରିଛି। ହଠାତ୍ କୋସା ଷ୍ଟାର୍ଟ କର ଡାକରେ ପ୍ରକୃତିତ ହେଲା ସ୍ୱପ୍ନ। ସ୍ୱପ୍ନ ଦୁନିଆରୁ ବାହାରି ଦେଖେ ଉଡ଼ିବା ସମୟ ହେଲାଣି। ତେଣୁ ସେ ଉଡ଼ିବା ପ୍ରେମ ର ଉଡାଣ। ପ୍ରକାଶ ନିହାତି ଭଲ ଲୋକ ଥିଲେ ବୋଲି ସ୍ୱପ୍ନର ସ୍ୱପ୍ନ ପୂରା ହେଲା। କିନ୍ତୁ ଏ ସମାଜରେ ଏମିତି କୋଟି କୋଟି ସ୍ୱପ୍ନଙ୍କ ସ୍ୱପ୍ନ ଚୂନା ହେଇଛି, ଏଇ ନିରାଟ ସତ୍ୟ। ସ୍ୱପ୍ନର ଭାଗ୍ୟ ଭଲ ଥିଲା ବୋଲି ସେ ଉଡ଼ିପାରିଲା। ହେଲେ ଅନେକ ଅଛନ୍ତି ଯେଉଁମାନଙ୍କ ସ୍ୱପ୍ନର ତଣ୍ଟି ଚିପା ହୁଏ। ପରିବାରର ଦାୟିତ୍ୱ ଭାର କର୍ତ୍ତବ୍ୟ ଭିତରେ ହଜିଯାଏ ସ୍ୱପ୍ନ। ସ୍ୱପ୍ନ ରହିଯାଏ ସ୍ୱପ୍ନରେ। ତେଣୁ ଯଦି ନିଜ ପରିବାରରେ ଆରମ୍ଭ ହୁଅନ୍ତା ସ୍ୱପ୍ନର ପୂରଣ, ତେବେ କାହା ସ୍ୱପ୍ନ ଏମିତି ଅଧା ରୁହନ୍ତାନି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.